ବିଜେଡି 112 ଆସନରେ ସରକାର ଗଢ଼ିବାକୁ ଯାଉଛି। ବିଜେପି 24 ଆସନରେ ମୁଖ୍ୟ ବିରୋଧୀ ଦଳ ପ୍ରଥମ ଥର ପାଇଁ ହେବା ପାଇଁ ଯାଉଛି ଓଡ଼ିଶା ରାଜନୀତିରେ ଏବଂ କଂଗ୍ରେସ 8 ଆସନ, ଅନ୍ୟାନ୍ୟ 2 ଆସନ। କିନ୍ତୁ ସବୁଠାରୁ ବଡ଼ କଥା, କିଛି ହେଭିୱେଟ୍ ନେତାଙ୍କର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଅନେକ ତୁଙ୍ଗ ନେତା, ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରିରେ ପରାସ୍ତ ହୋଇଛନ୍ତି, ରାଜପରିବାରର ଯୁବ ଚେହେରା ଅର୍କେଶ ସିଂଦେଓ ବଲାଙ୍ଗୀରରେ ପରାଜିତ ହେଉଛନ୍ତି ଏବଂ ରାଜନୀତିର ଅନେକ ଧୁରୀଣ ଖେଳାଳି, ଯେଉଁମାନେ ପ୍ରକୃତରେ ଲଗାତାର ଭାବରେ ପାରମ୍ପରିକ ଭାବରେ ନିଜର ଆସନ ବଜାୟ ରଖୁଥିଲେ, ପାଟଣାଗଡ଼ରେ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ ପରାଜିତ ହେଉଛନ୍ତି। ଅର୍ଥାତ୍ 2019 ଗଣିତରେ ଅନେକ ହେଭିୱେଟ୍କୁ ଝଟକା ଲାଗିଛି ଏବଂ ରାଜନୀତିରେ ଗୋଟିଏ ନୂଆ ପରିଭାଷା, ନୂଆ ଆହ୍ୱାନ ମଧ୍ୟ ସାମ୍ନାକୁ ଆସୁନାହିଁ?
ନିଶ୍ଚିତ ଭାବରେ ଅଭିନୟ, ଦେଖନ୍ତୁ, ଦାମ ରାଉତଙ୍କର ମଧ୍ୟ ପରାଜୟ ହୋଇଛି, ଯିଏ ଦିନେ ବିଜେଡିର ହେଭିୱେଟ୍ ଥିଲେ, ଗତ ନିର୍ବାଚନରେ ବିଜୟ ଲାଭ କରିଥିଲେ, ଲଗାତାର ଭାବରେ ଜିତୁଥିଲେ, ମନ୍ତ୍ରିମଣ୍ଡଳରେ ରହିଥିଲେ। ଏବଂ ତା ସହିତ ବୈଜୟନ୍ତ ପଣ୍ଡା, ଅନ୍ୟତମ ବିଜେଡି ହେଭିୱେଟ୍, ଦଳ ବଦଳ କଲା ପରେ ତାଙ୍କୁ ମଧ୍ୟ ପରାଜୟର ମୁହଁ ଦେଖିବା ପାଇଁ ମିଳିଛି। ପ୍ରସନ୍ନ ଆଚାର୍ଯ୍ୟ ହାରିଛନ୍ତି, ଅନ୍ୟତମ ତୁଙ୍ଗ ବିଜେଡି ନେତା ଥିବା, ରାଜ୍ୟସଭା ସାଂସଦ ଅଛନ୍ତି, ଲୋକସଭାରେ ବରଗଡ଼ରୁ ଭାଗ୍ୟ ପରୀକ୍ଷା କରୁଥିଲେ, ସେ ହାରିଛନ୍ତି। ଅନେକ ଏବଂ ସବୁଠୁ ବଡ଼ ଚର୍ଚ୍ଚା ଆସୁଛି ମହେଶ୍ୱର ମହାନ୍ତିଙ୍କୁ ନେଇ। ମହେଶ୍ୱର ମହାନ୍ତି ବିଜେଡି ହେଭିୱେଟ୍, ପୁରୀ ଅଞ୍ଚଳର ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା, ସେ ମଧ୍ୟ ପରାଜୟର ମୁହଁ ଦେଖିଛନ୍ତି। ସଞ୍ଜୟ ଦାସବର୍ମାଙ୍କ ପରି ଯୁବ ବିଜେଡି ଚେହେରା, ସିଏ ମଧ୍ୟ ହାରିଛନ୍ତି। ଲଗାତାର ଦୁଇ ଦୁଇ ଥର ନିର୍ବାଚନ ଜିତିଥିଲେ, ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ, ଲୁଲୁ ମହାପାତ୍ରଙ୍କୁ ହରାଉଥିଲେ ବ୍ରହ୍ମଗିରିରୁ, କିନ୍ତୁ ଏଥର ତାଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଠାରୁ ତାଙ୍କୁ ପରାଜୟର ମୁହଁ ଦେଖିବା ପାଇଁ ମିଳିଛି। ଅନେକ ହେଭିୱେଟ୍ ହାରିଛନ୍ତି। କିନ୍ତୁ ଅଭିନୟ, ତାରି ଭିତରେ ଆଉ ଗୋଟିଏ ବଡ଼ ଦିଗ ଆସୁଛି। ଆପଣ ନିର୍ବାଚନର ରେଜଲ୍ଟକୁ ଯଦି ବିଶ୍ଳେଷଣ କରିବେ, କଂଗ୍ରେସର ପ୍ରଦର୍ଶନ, 8ଟି ଆସନରେ ସୀମିତ ରହିଛି କଂଗ୍ରେସ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶାର ରାଜନୈତିକ ଇତିହାସରେ କଂଗ୍ରେସର ଇଏ ସବୁଠୁ ଦୁର୍ବଳ ଏବଂ ଖରାପ ପ୍ରଦର୍ଶନ। 1990ରେ ଦେଖିବେ, ବିଜୁ ପଟ୍ଟନାୟକ ଯେତେବେଳେ 123 ଆସନ ସହିତ ଆସିଥିଲେ ରାଜ୍ୟ ବିଧାନସଭାକୁ, ସେତେବେଳେ କଂଗ୍ରେସ 10ଟି ଆସନ ପାଇଥିଲା। ଏଥର ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିଲାନି। ପିସିସି ସଭାପତି ନିଜେ ଦୁଇ ଦୁଇ ଥର ଦୁଇ ଦୁଇଟି ଜାଗାରୁ, ଭଣ୍ଡାରୀ ପୋଖରୀ ଏବଂ ଘସିପୁରା ଦୁଇଟି ଜାଗାରୁ ପରାଜୟର ମୁହଁ ଦେଖିଲେ। ପ୍ରଥମ ଥର ପାଇଁ ଦୁଇ ଅଙ୍କ ଛୁଇଁ ପାରିନି, 8ଟି ଆସନରେ ସୀମିତ ରହିଯାଇଛି କଂଗ୍ରେସ। ଏବଂ ବିଜେଡି ଆଜି ପର୍ଯ୍ୟନ୍ତ କଂଗ୍ରେସକୁ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ଭାବରେ ସାମ୍ନା କରୁଥିଲା। ଏଥର ପ୍ରଥମ ଥର ପାଇଁ ବିଜେଡି ଆଗରେ ବିଜେପି ମୁଖ୍ୟ ବିରୋଧୀ ଦଳ ଭାବରେ ହେବା ପାଇଁ ଯାଉଛି, ଆସିବା ପାଇଁ ଯାଉଛି। କିନ୍ତୁ ତାରି ଭିତରେ ଅଭିନ୍ନ, କ'ଣ ପ୍ରେଡିକ୍ସନ କରାଯାଇପାରେ ବିରୋଧୀ ଦଳ ନେତାଙ୍କୁ ନେଇ? କାରଣ ବିଧାୟକ ଯେଉଁମାନେ ଥିଲେ ବିଜେପିର, ପ୍ରାୟ ସମସ୍ତେ ହାରିଛନ୍ତି। ବସନ୍ତ ପଣ୍ଡା ସଂସଦକୁ ଯାଇଛନ୍ତି, ନୀତିଶ ଗଙ୍ଗଦେବ ସଂସଦକୁ ଯାଇଛନ୍ତି। ଯେଉଁ ତମାମ ନେତାମାନେ ଅଛନ୍ତି, ଏଥର ପ୍ରାୟ ନୂଆ ଚେହେରା ଜୟନାରାୟଣ ମିଶ୍ରଙ୍କୁ ଛାଡ଼ିଦେଲେ ବୋଲି କୁହାଯିବ।
ନିହାତି ଭାବରେ ସଂଗ୍ରାମ, ଜୟନାରାୟଣ ମିଶ୍ର ସମ୍ବଲପୁରରେ ଯେଉଁଭଳି ଢଙ୍ଗରେ ପୁଣି ଥରେ କମ୍ବ୍ୟାକ୍ କରୁଛନ୍ତି, ତାଙ୍କର ବରିଷ୍ଠ ଚେହେରା ମଧ୍ୟ ରହୁଛି ବର୍ତ୍ତମାନ ସମୟରେ। ଇଏ ତ ଦଳୀୟ ନିଷ୍ପତ୍ତି ରହିବ ବିଜେପିର ଯେ ସେମାନେ କାହାକୁ ବିରୋଧୀ ଦଳ ନେତା କରୁଛନ୍ତି ଏବଂ ବିରୋଧୀ ଆସନରେ ଯେତେବେଳେ ଔପଚାରିକ ଭାବରେ ସେମାନେ ବସିବେ, ତାଙ୍କ ଦଳର ନେତୃତ୍ୱ ବିଧାନସଭାରେ କିଏ ନେବେ। ଏବଂ ବସନ୍ତ ପଣ୍ଡା ଯେତେବେଳେ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଏବଂ ସେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ରବି ନାୟକ, ପ୍ରଦୀପ ପୁରୋହିତଙ୍କ ଭଳି ତୁଙ୍ଗ ଚେହେରା ଯେଉଁମାନେ 2014ରେ ଚର୍ଚ୍ଚିତ ଥିଲେ, ସେମାନେ ବର୍ତ୍ତମାନ ବ୍ୟାକଫୁଟକୁ ଚାଲି ଯାଇଛନ୍ତି। ଏଣୁ ତୁଙ୍ଗ ଚେହେରା ଖୋଜିବା ଏବଂ ଯେଉଁମାନେ ରହିଛନ୍ତି, ଜୟନାରାୟଣ ମିଶ୍ରଙ୍କ ଭଳି ଅନେକ ବରିଷ୍ଠ ନେତା ମଧ୍ୟ ଆସୁଛନ୍ତି, କେଭି ସିଂଦେଓଙ୍କ ଭଳି ତୁଙ୍ଗ ବିଜେପି ନେତା ହାରିଯାଉଛନ୍ତି। ଏସବୁ ଭିତରେ ତ ଚର୍ଚ୍ଚା ରହିବ ଯେ ପ୍ରକୃତରେ ଏଥର ବିରୋଧୀ ଆସନରେ ଯଦି ବିଜେପି ଯେତେବେଳେ ବସିବା ପାଇଁ ଯାଉଛି, ଚିତ୍ର ସ୍ପଷ୍ଟ ହେଉଛି କିଏ ବିଧାନସଭାରେ ବିଜେପିର ନେତୃତ୍ୱ ନେବ। କିନ୍ତୁ ଜାତୀୟ ରାଜନୀତିର ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି, ଧୀରେ ଧୀରେ ସ୍ପଷ୍ଟ ଚିତ୍ର ଯେ ବିଜେପି ଏବଂ ସମର୍ଥକ ଅର୍ଥାତ୍ ଏନ୍ଡିଏ ପାଖକୁ 348 ଆସନ ଯାଉଛି, କଂଗ୍ରେସ ବା ୟୁପିଏ ପାଖକୁ ସେହି ତୁଳନାରେ ଯଥେଷ୍ଟ କମ୍ ଆସନ ଯାଉଛି। ଇଏ ହେଉଛି ଜାତୀୟ ରାଜନୀତିର ଚିତ୍ର। ମାତ୍ର 94 ଆସନ କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳ ପାଖରେ 100 ଆସନ ରହୁଛି। ଅର୍ଥାତ୍ ୟୁପିଏ ଯେଉଁ ସ୍ୱପ୍ନ ଦେଖିଥିଲା ଅଣ ବିଜେପି ଶକ୍ତିଙ୍କୁ ଏକଜୁଟ କରିବାର, ଅଣ ବିଜେପି ଶକ୍ତିଙ୍କୁ ନେଇ ମହାମେଣ୍ଟ କରି ସରକାର ଦଖଲ କରିବାର, ତାହା ଏକ ପ୍ରକାର ବୁମେରାଙ୍ଗ ହେବାକୁ ଯାଉଛି। ଏବଂ ଜାତୀୟ ରାଜନୀତିରେ ପୁଣି ଥରେ ମୋଦିଙ୍କ ଲୋକପ୍ରିୟତା ଆସୁଛି ଏବଂ ଦିଲ୍ଲୀ ରାଜନୀତିର ପ୍ରଭାବ ଯେ ସାରା ଦେଶରେ ଥାଏ, ଏକଥା କାହାକୁ ମଧ୍ୟ ଛପା ନାହିଁ। ଏବଂ ଦିଲ୍ଲୀରେ ମଧ୍ୟ ରାଜନୈତିକ ଉଷ୍ଣତା ବଢ଼ିଯାଇଛି। ଗତକାଲିଠାରୁ ବିଜେପି ଶିବିରରେ ସେଲିବ୍ରେସନ ଦେଖିବାକୁ ମିଳିଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିଥିଲେ, ଅଭିଭାଷଣ ରଖିଥିଲେ। 348 ଆସନ ବୋଧହୁଏ ଏକ୍ଜିଟ୍ ପୋଲ୍ର ଯେଉଁ ସବୁ ସର୍ଭେ ମଧ୍ୟ ଆସିଥିଲା, ତାଠାରୁ ମଧ୍ୟ 2019ରେ ଯଥେଷ୍ଟ ଅଧିକ ପ୍ରାୟତଃ କୁହାଯାଇପାରେ ସଂଗ୍ରାମ। ଏବଂ କଂଗ୍ରେସ ଯେଉଁ ଆଶା ରଖିଥିଲା, ଦୁଇ ଅଙ୍କରେ ସୀମିତ ରହିଗଲା, ଜାତୀୟ ରାଜନୀତିରେ ତିନି ଅଙ୍କ ଛୁଇଁ ପାରିଲା ନାହିଁ।
ତାରି ଭିତରେ ଅଭିନୟ, ଆଉ ଗୋଟେ ବଡ଼ ଦିଗ ବି ଦେଖିବେ ଆପଣ, 2014ରେ କଂଗ୍ରେସ ବିରୋଧୀ ଦଳ ନେତା ହେଇପାରିନଥିଲେ। କଂଗ୍ରେସର କୌଣସି ନେତା ବିରୋଧୀ ଦଳ ହେବା ପାଇଁ ଯେଉଁ 10% ରହିଛି ବା 545ରୁ ମିନିମମ୍ 50-55 ଆସନ ଜିତିବାର ଅଛି, ସେ କଥା କଂଗ୍ରେସ ହେଇପାରିନଥିଲା। ଏବଂ ଲଗାତାର ଦ୍ୱିତୀୟ ଥର ପାଇଁ ମଧ୍ୟ ସମାନ କଥା। ଏଥର ମଧ୍ୟ 51 ଆସନ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ପାଇଛି, ଯଦିଓ ଦ୍ୱିତୀୟ ବୃହତ୍ତମ ଦଳ, କିନ୍ତୁ ଲୋକସଭାରେ ବିରୋଧୀ ଦଳର ମାନ୍ୟତା ପାଇବା, ସେ ଦଳର ନେତା ବିରୋଧୀ ଦଳ ନେତା ହେବା ବର୍ତ୍ତମାନ ସମୟରେ ସମ୍ଭବ ହେଇନି। ତା ସହିତ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଏମାନେ ସମସ୍ତେ ମଧ୍ୟ ପରାଜୟର ମୁହଁ ଦେଖିଛନ୍ତି।
ଚେହେରା ହାରି ଯାଇଛନ୍ତି।